Hello friends, good evening. ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ଆମେ ଆଜି ଆମର ନିନି ସାଙ୍ଗେ ଯାଇଥିଲୁ ବଲାଙ୍ଗୀର। ଆଉ ଆମେ ବଲାଙ୍ଗୀରରୁ ସାମାନ ପତ୍ର ଏଟା କିଣିକିରି ଆଣିଛୁ। ବଲାଙ୍ଗୀର ଯିବାର ମାନେ ହେଲା, ଆମର ନିନି କଲେଜ ଯିବା, ତାର ଲାଗି ମାନେ ୟୁନିଫର୍ମ, କଲେଜ ୟୁନିଫର୍ମ ଏଟା ଆଣି ଯାଇଥିନୁ। ଆମେ ଖାସ କରିକିରି କପଡ଼ା ଆଣି ଯାଇଥିନୁ ଆର୍ ସିଲାମୁ ବୋଲି ଯାଇଥିନୁ। ହେଲେ ସେନେ ପଚରାଲୁ ଯେ ନାଇଁ, ରେଡ଼ିମେଡ଼ଟା ପୁରା ସିଲେଇଟା ଅଛେ ଆଉ ନେବ ବୋଲେ ହେବା ବୋଇଲେ। ତ ଆମେ ଏତ୍କେ କପଡ଼ା ନି କିଣିକିରି ରେଡ଼ିମେଡ଼ ସେଟା ତାମାନେ ଧରି ଯାଇଛୁ। ତ ନିନି ଡ୍ରେସ୍ ଦେଖାମା, ତାର ଆଗରୁ ଏଇଟା ଆମେ ମାନେ ରଶ୍ମି ଆଉ ମୁଇଁ, ନିନି ଆଉ ମୁଇଁ ଏଇଟା ଯାଇଥିଲୁ ବଜାର। ମାନେ ଏଇଟା ଖାତା ଆଣିଛୁ ଆମର ଦୋକାନ ଲାଗି। ଏଇଟା 10 ଟଙ୍କିଆ, 20 ଟଙ୍କିଆ ଖାତା ମାନେ ଏଇଟା ଆଣିଛୁ। ଆଉ ଏଇଟା ଆଣିଛୁ 30 ଟଙ୍କିଆ ଖାତା ମାନେ। ଏଇଟା ଡ୍ରଇଂ ଖାତା, ଡ୍ରଇଂ ଖାତା ଆଣିଛୁ ଏଇଟା। ଆଉ ଏଇଟା ଆଉ ସୀସା କଲ୍, ସୀସା ମେଟା ଏଇଟା ଆଣିଛୁ। ଆଉ ଆପଣ ତ ଦେଖିଛନ୍, ଆମେ ଉପରେ ଯେନ୍ କବାଟ ଲଗେଇଛୁଁ ବୋଇଲେ କାନ୍ଥିରେ ପିଟି ହେଇକି ଖଣିଆ ଆସି ବୋଲିକିରି ମିସ୍ତ୍ରୀ ଆନବ ଲଗେଇଦେମି ବୋଲିଥିଲେ। ଏଇଟା ଆଣିଛୁ, କବାଟର ପଛଆଡ଼େ ଲଗା ହେବା, ଯେନ୍ଟାକି କାନ୍ଥିରେ ପିଟି ହେଲେ କାନ୍ଥି ଖରାପ ନି ହୁଏ। ତ ଏଇଟା ଚାରିଟା ଆଣିଛୁ। ଆଉ ଦୋକାନ ଲାଗି ଏଇଟା ଆମେ ବସ୍ତା ଟିପସନ୍ ଯେନ୍ ରସି, ଏଇଟା ବଡ଼ ମୁଡ଼ା, ଏଇଟା ଛୁଆ ମୁଡ଼ା, ଏଇଟା ଆଣିଛୁ। ଏଇଟା ସବୁ 10 ଟଙ୍କିଆ ବିକ୍ରି। ଆଉ ଆମେ ବଲାଙ୍ଗୀରରେ ଥିଲୁ ଆଉ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଘରେ ଟମାଟୋ ସରିଯାଇଛେ ବେଲେ ଟମାଟୋ ଆନ ବୋଇଲେ। ତ ଏଇଟା ଟମାଟୋ ଦେଖୁନ୍, 2 କେଜି 25 25 50 ଟଙ୍କା ଦେଲୁ ଆଉ 2 କେଜିଟା ଆଣିଛୁ। ଆଉ ଆସିଲା ବେଲକେ ଏଇଟା ଆମେ କଡି କଦି ଡବା ଆଣିଛୁ। ଏଇଟା ମୁଇଁ ଆଗରୁ ଖା ଦିନା ପାଞ୍ଚେ ଆଗରୁ ବଲାଙ୍ଗୀର ଯାଇଥିଲି ବେଲେ କହିଥିନି, ପଥର ଚେପାରେ ଗୋଟେ ଘରେ ଏଇଟା କଡି କରୁଥିଲେ ବାଟ ଦେଖିଥିନି। ତ ସେଦିନ ମୁଇଁ କହିଥିନି ଯେ ମାନେ ଡବାରେ ଭରିକିରି ଦୁଇ ଡବା କରିଦେଇଥିବ ଆଉ ମୁଇଁ ଯେବେ ଆସିଲେ ନେମି ବୋଲି କହିଥିନି। ତ ସେ ଘରେ ଏଇଟା କରିଦେଇଥିଲେ ପଥର ଚେପାରେ ବାଟେ। ଏଇଟା ଆଜକା ଆନଲୁ। ଏଇଟା ଦୁଇଟା ଡବାକେ 300 ଟଙ୍କା ବୋଇଲେ ଯେ ଆମେ 200 ଟଙ୍କା ଦେମୁ ବୋଇଲେ ଯେ ହଉ ବୋଇଲେ। ଗଲା ବର୍ଷ ବି ଦୁଇ ଡବା ଆଣିଥିନୁ, ସେଟା ଦୁଇ ଡବାକେ 150 ଟଙ୍କା ଦେଇଥିନୁ। ତ ଏଥର ଏଟା ଦାମ ବି ତ ସବୁ ଜିନିଷ ବଢୁଛେ। ଗଲା ଥର ଦୁଇ ଡବା ଯେନ୍ ଆଣିଥିନୁ, ପାଏ କି ଅଧା କେଜି ଯେ ଅଛେ ତାହେଲେ ଏଥର ବର୍ଷ ସାରା ଖାଇବାର ଅଛି। ଏଟାକେ ଉଲ୍ଟେଇ ଦେଇକି ରଖିଦେଇଥିଲେ ତ ପାଏନ୍ ନିଜିରି ଯିବା ଆଉ ସେଟା ବରଷ ବରଷ ଧରି ରହେବା। ତ ଏଟା କଡି ଦୁଇ ଡବା ଆଣିଥିନୁ। ଆଉ ସିଜନ୍ ଏଟା ଲାଷ୍ଟ ହେଇ ପଡୁଛେ ବେଲେ ଆନି ମିଲେ ନ କିନି, ହେଥିଲାଗି ରଖିଦେଇଥିଲେ ଗଲା ବର୍ଷେ। ତାପରେ ଏଇଟା ମେହେର ମିକ୍ସଚର, ମେହେର ମିକ୍ସଚର ବୋଲେ ହୋମ୍ ମିକ୍ସଚର ବଲାଙ୍ଗୀରର, ଏଇଟା ଅଧା କେଜି। ଆର୍ ମୁସ୍ରି ନନି ବେଲେ ମୁସ୍ରି ପାଏ ଆଣିଛୁ ହୋମ୍ ମିକ୍ସଚର ବଲାଙ୍ଗୀରରୁ। ତାପରେ ଏଇଟା ଗୋଟେ ଦୋକାନର ସାମାନଟେ ଆରିପତି ଅନା ହେଇଛେ। ତାପରେ ଏଇଟା ନିନିର ଟପ୍ ପସନ୍ଦ ଏଇଟା। ନିନି ତ ନିଜେ ଯାଇଥିଲା, ପସନ୍ଦ କଲାର ବାଛଲା। ଏଇଟା ଟପ୍ ଦେଖୁନ୍, ଏଇଟା ପସନ୍ଦ କଲା ଗୋଟେ, ମତେ ବି ପସନ୍ଦ ଲାଗଲା। ଟପ୍ ଏଇଟା ଆଣିଛୁ ଗୋଟେ।
ଆଉ ଗୋଟେ ଟପ୍ ପ୍ୟାଣ୍ଟ ମାନେ ବହୁତ ସେ ଜିନ୍ସ ପ୍ୟାଣ୍ଟ ଆଉ ବୋଲେ ମୁଇଁ ଟପ୍ ଦୁଇଟା ନେମି କହିଲା। ଏଇଟା ଗୋଟେ ଟପ୍ ଦେଖୁନ୍, ମତେ ବି ଏଇଟା ଭଲ ଲାଗଲା। ଏଇଟା ନଉ ନଉ ନିନି ବୋଇଲି। ସୁତି କପଡ଼ା ପୁରା କଣ ଲାଗୁଛେ ପୁରା। ଏଇଟା ଦେଖୁନ୍।
ଏଇଟା ମୋର୍ ନାନୀ ଘିନି ଦେଇଥିଲା ଯେ ବି ଦେଖେଇ ଦିଅ।
ଏଇଟା ଆମର ଯେନ୍ ମା, ଭୁବନେଶ୍ୱରର ମା ବୋଲେ ଶାଶୁ ମା, ଏଇଟା ଦି ଖଣ ରଶ୍ମି ଲାଗି ପ୍ୟାଣ୍ଟ ଘରେ ପିନ୍ଧବା ଡେଲି ୟୁଜ୍ ବୋଲି ଏଇଟା ବିଶାଲ ମେଗା ମାର୍କେଟରୁ କିଣି ଦେଇଥିଲେ। ଘରେ ଥିଲା ବେଲକେ ଏଇଟା ପିନ୍ଧବା ବୋଲି। ବଲାଙ୍ଗୀରରେ ଭେଟିଥିନି ବୋଲେ ରଶ୍ମି ଲାଗି ଦୁଇ ଖଣ ପ୍ୟାଣ୍ଟ ନେଇ ଦେଇ ଏଇଟା କିଣିଦେବି ବୋଲି ଏଇଟା ବାଛିଦେଲେ। ଏଇଟା ଖଣ୍ଡେ ଏଇଟା ଖଣ୍ଡେ ଦେଖୁନ୍। ନିନି ଏଇଟା ଜିନ୍ସ ପ୍ୟାଣ୍ଟ ପିନ୍ଧସି ଆଉ ଉପରେ ବେନିୟନ ମାନେ ପିନ୍ଧସି ବୋଲେ ଜିନ୍ସ ପ୍ୟାଣ୍ଟରେ ପଇସା ପତ୍ର ରଖବାର୍ ଲାଗି ଏଇଟା ପର୍ସଟେ କିଣିଲା, ବ୍ରାଣ୍ଡେଡ୍ ପର୍ସ ଭଲଟା ଗୋଟେ। ଏଇଟା ପଇସା ପଇସା ରଖିକିରି ତାମାନେ ଏଟିଏମ୍ ଫେଟିଏମ୍ ସବୁ ରହିବା। ବଢ଼ିଆଟା ଏଇଟା ଗୋଟେ, ମୋତେ ପସନ୍ଦ ଲାଗିଲା ଏଇଟା। ପର୍ସ ଗୋଟେ ଏଇଟା କିଣିଲୁ, 300 ବୋଲୁଥିଲା ନିକେ 270 ଦେଲା। 300 ବୋଲୁଥିଲା, 30 ଟଙ୍କା କାଟିଲା। ତ ଏଇଟା ଭଲ ଲାଗିଲା, ଏଇ ପର୍ସଟେ ଏଇଟା ଆଣିଲୁ। ଏଇଟା ସେ ଡ୍ରେସ୍, କଲେଜର ଡ୍ରେସ୍, ଟି ସାର୍ଟ ବୋଲେ ଏଇଟା ଖଣ୍ଡେ ଆଉ ଏଇଟା ଖଣ୍ଡେ। ଏଇଟା ଉପରର ଗାଉନ୍ ବର୍ଷ ଏଇଟାକେ ଏଇଟା ଉପରର ଗାଉନ୍ ଦି ଖଣ୍ଡ ଆଉ ଗୋଟେ ପ୍ୟାଣ୍ଟ। ଏଇଟା ଉନ୍ନି ଉନ୍ନି ଏଇଟା। ଆଉ ଖଣ୍ଡେ ଉନ୍ନି କଟ୍ ପିସ୍ ଦୋକାନ ଏଇଟା କରିଆ ଖଣ୍ଡେ ଆଣିଲି। ଦେଖିନି ଯେ କରିଆ ଅଛେ କା ବୋଲି ପଚରାଲି ଯେ ହଁ ଅଛେ ବୋଇଲେ। ଏନ୍ତା କରିଆ ନି, ସେ ବଡ଼ କରିଆ ଅଛେ ବୋଲେ ଦେଖ ବୋଇଲେ ତ ଅଛେ ଆଜ୍ଞା ବୋଲେ ଦେଖାଲେ। ପୁରା ବଡ଼ କରିଆ, ନହେଲେ ମତେ ତ ନି ପହଞ୍ଚେନି। ତ ଏଇଟା କରିଆ ଖଣ୍ଡେ ଧରବାର୍ ଲାଗି ମୁଇଁ ଆଣିଲି। ଏଇଟା ସ୍ମୁଥ କପଡ଼ା ବଢ଼ିଆ ଲାଗୁଛେ ଏନ୍ତା। ତ ମୁଇଁ ନାପି ଦେଖିନି, ଠିକ୍ ପହଞ୍ଚୁଛେ ବୋଇଲେ ପହଞ୍ଚିଲା ଯେନ୍ତା ମୁଇଁ ଆଣିଲି, ନହେଲେ ତ କରିଆ ନି କିନେ, ମୋଟା ତ ମିଲେନି କାହିଁ। ହେବା ନାପିକିରି ତାର ଡ୍ରେସ୍ ନାପିକି ଦେଖା, ଠିକ୍ ହଉଛି କି ନି। ଟିକେ ନାପିକିରି ଦେଖା ଟିକେ, ଲମ୍ବା ଠିକ୍ ଅଛି? ହେଁ, ଆଉ ଟିକେ ଆଡ଼େ ରହନ ଦିଶବା ଯେନ ଖତରା ଆଡ଼େ ରହ। ପୁରା ଠିକ୍ ଲାଗ୍ବାନି?
ହୁଁ, ଠିକ୍ ସାଇଜରେ ତ ସେ ବନେଇଛେ ନା।
ପୁରା ଫିଟିଂ ଅଛେ, 40 ସାଇଜ୍ ନିକେ? 40 ସାଇଜ୍ ପୁରା ଚୋପ କରିଛେ, କାହିଁ ଢିଲା ନି କରା ପଡ଼େ କି ଟାଇଟ୍ କରା ନି ପଡ଼େ। ସେ ପ୍ୟାଣ୍ଟ ଟିକେ ନାପି ଦେଖ, ଲମ୍ବା ଚଉଡ଼ା ଠିକ୍ ଅଛେ କି ନି ଯେ। ତ ଅଣ୍ଟା ଠାନ ଥୋଇକିରି।
ଲମ୍ବା ତ ଠିକ୍ ଅଛି। ଲମ୍ବା ଠିକ୍ ଅଛି। ଅତି ଲମ୍ବା ହେଲେ କାଣା ନୁ ମାଡ଼ି ହେଇକରି କପଡ଼ା ମଇଲା ହେଇଗଲେ ଭଲ ନାଇଁ ଲାଗେ।
ବୋଲେ ଠିକ୍ ହେବା ଏଟା। ଏଟା ଗୋଟେ ପିସ୍ କେଁ?
ହଁ, ଏଇଟା ଆଉ ଗୋଟେ ପିସ୍।
ସେଟା ବି ସମାନ ସାଇଜ୍ କେ?
ହଁ, ଦୁଇଟା ସମାନ।
ଦୁଇଟା ସମାନ କେଁ? ସମାନ ଲାଗ୍ବା ନା। ଆର୍ ପ୍ୟାଣ୍ଟ କେ ରମଜାନ ଘରନେ କଟାଲା କେଁ ଯିବ?
ହଁ।
ଆସଲା ବେଲକେ?
ହଁ, ପ୍ୟାଣ୍ଟଟା ବହୁତ ଲମ୍ବା ଥିଲା। ତ ଭଲ ନାଇଁ ଲାଗେ, ସୋ ସେନୁ ଯାଇକରି କଟେଇ ଆଣିଲି।
ସେନେ ଯାଇକି ନାଇଁ, ସେ ଆମର ବାବୁର ରମଜାନ ବାବୁ ଏଇଟା ଟିକେ କାଟିକି ଛୋଟ କରିଦେଲେନି, ସିଲେଇ କରିଥିଲେ।
ହଁ।
Tailor master.
ହଁ।
Expert tailor. ଏଇଟା ପୁରା ତାଙ୍କର ସିଲେଇ କ୍ୱାଲିଟି ହେ।
ଟିକେ ବକ୍ରମ ମାରିଦେମା ବେଲେ।
ପୁରା ତାର ମାନେ ଏକ୍ସପର୍ଟ ହେ। ତ ପୁରା ଠିକ୍ ସାଇଜ୍ କରିଦେଲେ ଟିକେ।
ହଁ।
ରମଜାନ ବାବୁଙ୍କୁ ଧନ୍ୟବାଦ ବୋଲ। ଏଥିରେ ନାଡ଼ାଟେ ବି କହିଛେ କି?
ହଁ, ବନେଇଦେବେ ନା, ସେ ପ୍ୟାଣ୍ଟ, ପଟିଆଲା ପ୍ୟାଣ୍ଟ ସାଙ୍ଗେ ବନେଇଦେବେ।
ସେ ପଟିଆଲା ପ୍ୟାଣ୍ଟ ବି ଆର୍ ଗୋଟେ ଯେନ୍ ଦିଆ ହେଇଛି, ସେଟା ଏବେ ରମଜାନ ବାବୁ ସିଲେଇ ଦେବେ। ଆଉ ଏଥିରେ ନାଡ଼ାଟେ ବି ସିଲେଇ ଦେବେ ନି। ଯିମା 2-3 ଦିନ ପରେ ଆନି ପକାମା ଆର। ତ ଉନ୍ନି ଠିକ୍ ଅଛେ, ଦେଖି ଦେ। ଖନ୍ଦା ଟିକେ ପକେଇ ଦେ।
କେତେ ଅଛି ଯେ?
ଲମ୍ବା ଅଛି ବୋ।
ଲାଗୁଛି ଲମ୍ବା ଯେ।
ହେ ହେବାନି। ସେ ସ୍କୁଲର ଟାଇମ୍ ଥିଲା, ଛୋଟ ହେଇଥିଲା ସିନା। ଏଇଟା ପୁରା ଠିକ୍ ଅଛି। ସାର୍, ଗୋଟେ ଉନ୍ନି କେନ ଜରିରେ ଭରା ହେଇଛି ତ। ଭଲ ଲାଗେ ଏଟା।
ଏଇଟା ଆରଟା।
ଦୁଇଟା ସମାନଟା ଦେଖି ଦେଖ, ନାପି ଦେ। ସେଟା ବି ହେନ୍ତା କେଜି ସମାନଟା।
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 ନାପି କରି ତ କରୁଛନ୍ ସବେ।
ଫ୍ରେଣ୍ଡ ମାନଙ୍କୁ କହିଦେ ଟିକେ, କେନ୍ତା ଲାଗଲା ମୋର ତ ମୋ ଡ୍ରେସ୍ ବଲ୍।
ମୋର୍ ଡ୍ରେସ୍, ମୋର୍ ଟପ୍, ମୋର୍ ସ୍କୁଲ ୟୁନିଫର୍ମ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ। ଆମର ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିବେ, ଭିଡ଼ିଓକେ ଲାଇକ୍ କରିବେ, ଆଉ ଯଦି ପସନ୍ଦ ଲାଗୁଛି ବୋଲେ ସେୟାର ବି କରିବେ।
ଆଚ୍ଛା, ତ ପହଲା ଲାଇକ୍ କରବେ ପସନ୍ଦ ଲାଗଲେ।
ହଁ।
3 ନମ୍ବର କମେଣ୍ଟ କରବେ।
କମେଣ୍ଟ କରିବେ।
3 ନମ୍ବର, ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍, ସବକୁ ଅନୁରୋଧ, ସମସ୍ତେ ଆମର ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ ଚ୍ୟାନେଲର ନାଁ ହେଲା
ନୂଆ ଅଛନ୍ ସେମାନେ, ସବସ୍କ୍ରାଇବ କରିବେ। ପ୍ରତିମା.ଶତ୍ରୁଘ୍ନ ବ୍ଲଗ ଭିଡ଼ିଓ।
ଏଇଟା ଆମର ଚ୍ୟାନେଲ। ତ ଏଇ ଚ୍ୟାନେଲକେ ଟିକେ ଆପଣମାନେ ସବେ ଟିକେ ଜୋରଦାରରେ ସବସ୍କ୍ରାଇବ୍ କରୁନ୍, ଉତ୍ସାହିତ କରୁନ୍, ଏନ୍ତା ଭିଡ଼ିଓ ମାନେ ଆପଣ ଆଉ ଦେଖୁନ୍। ଜୟ ଶ୍ରୀରାମ, ଶୁଭରାତ୍ରି।